ଜୁହାର, ଜୟ ମା ସମଲେଇ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ତ କାଲି ଭିଡ଼ିଓ ଯାଇ ନି ପାରିଲା, ମୋ ରିଚାର୍ଜ ସରିଯାଇଥିଲା। ତ ଆଜି ଭିଡ଼ିଓ ଅପଲୋଡ଼ କରିବି, କାଲି ଯେନ୍ଟା ବନେଇଥିଲି। ତ ଆଜି ଯେନ୍ଟା ବନଉছি କାଲକେ ଅପଲୋଡ଼ ହେବା। ତ ପ୍ଲିଜ୍ ସପୋର୍ଟ କରବେ। ପୁଷ୍ପାଞ୍ଜଳି ଶ୍ରୀ ସମ୍ବଲପୁରୀ ବ୍ଲଗ୍କେ ପ୍ଲିଜ୍ ସପୋର୍ଟ ଟିକେ କରବେ। ଯେନ୍ ମାନେ ଦେଖୁଛନ୍ ବୋଲେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ ଟିକେ କରବାକେ ନେଇ ପାସରିବେ। ଆଉ ଆମର ଭିଡ଼ିଓ କେନ୍ତା ଲାଗୁଛି ବୋଲି କମେଣ୍ଟରେ କହିବେ। ତ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିବି ଦେବେ, ଟିକେ ପ୍ଲିଜ୍ ସପୋର୍ଟ ବି ଟିକେ କରବେ। ତ ନୂଆ ନୂଆ କିନା ବନଉଛୁ, ଯଦି କିଛି ମିଷ୍ଟେକ୍ ହଉଛେ ବୋଲେ ପ୍ଲିଜ୍ ମାଫ କରିଦେବେ। ତ ଏଇଟା ହେଲା ସକାଳ ଟାଇମ୍ ହେଇଗଲା ନା, ଏଇଟା 8:30, 9 ବାଜୁଛେ ନା, 9, 8:30 ତ ବାଜୁଛେ, ଦେଖସି ଟାଇମ୍। ହଁ, 9 ବାଜିଲା ନା। ତ ଏବେ ଟିକେ ଉଠିକି ଟିକେ ଭଲ୍ ଲାଗୁଛି। ଏବେ ମୁଁ ଧୋଇକି ରହିଛେଁ ଆଉ ଝିଅର ଖାଇବାଟା ବି ବନେଇଦେବି ନା। ତ ଚାଲନ୍ ଭିଡ଼ିଓକୁ ଷ୍ଟାର୍ଟ କରିବା, କାଣା କାଣା ବନଉଛେ ବୋଲିକି କାଣା ଦେଖଉଛେ ଆପଣଙ୍କୁ। ଆଜିର ଭିଡ଼ିଓ ଷ୍ଟାର୍ଟ କରୁଛେଁ ତ ଆମର ସାନ ଝିଅନୁ। ତ ଚାଲନ୍। ତ ମୋତେ ଷ୍ଟାଣ୍ଡ ଗୋଟେ ନେଇ ବହୁତ ଅସୁବିଧା ହେଉଛି ଧରି ଧରି କରବାର୍ ଲାଗି, ମୋର ହାତ ବି ଦୁଖି ଯାଉଛେ। ତ ଷ୍ଟାଣ୍ଡ ଆଣିଲା ପରେ ପୁରା କେନ୍ତା କରୁଛେ, କାଣା କରୁଛେ ଆପଣଙ୍କୁ ଦେଖେଇବି। ତ ଚାଲନ୍ ଦେଖମା କାଣା କାଣା କରୁଛେ ବୋଲିକରି। ପରଦିନ ଭିଡ଼ିଓ ଏଇଟା ମୁଇଁ ଭାତ ବସେଇ ଦେଇଛେଁ। ଭାତ ବି ହେଇଗଲାନ ପରା ଲାଗୁଛେ, ଡାଇଲ୍ ବି ଟିକେ ହେଇଯିବାନ, ଖାଲି ବଘରେବାର ବାକି ଅଛେ। ଟିକେ ଟିକେ କରି ଭିଡ଼ିଓ ବନଉଛେ। ଆଜି ତ ବିଲକୁଲ ଭିଡ଼ିଓ ବନେଇବାକେ ଇଚ୍ଛା ନାଇଁ ହେଲା ବିଲକୁଲ ବି। କାଁ କର୍ମା, ସେମିତି ଟେନସନ୍ରେ ବହୁତ ଚିନ୍ତାରେ ଅଛେ। କାଁ କର୍ମା, ହେଲେ ବନେଇକି ଟିକେ ନାଇଁ ବନେଇ ପାରଲି। ରାନ୍ଧି ବି ନାଇଁ ଥି ଆଜି। ଆପଣଙ୍କୁ କହିଲି ଥିଲେ ଡାଲି ବସେଇଛେଁ, ବାକି ଡାଲି ବସେଇଥିଲି, ନେଇ ବଘରେଇଥି, କିଛି ନାଇଁ କରିଥି। ଏବେ ଏକା ଆଲୁ ବାଇଗଣ ଟିକେ କାଟିଛେଁ, ଆରୁ ଦୁଇ ପରେ କିଏ ବି ଖାଇନି କିଛି ନି, ସେମିତି ଶୋଇ ପଡ଼ଲୁ। ଏବେ ସନ୍ଧ୍ୟାର 6, 6:30 ହେଲା ନା। ଏବେ ଡାଲି ବଘରେଲି ଆର୍ ଆଲୁ ଭଜା ଟିକେ ବସେଇଛେଁ, ଆଲୁ ବାଇଗଣ ଟିକେ ଭଜା ବସେଇଛେଁ। ଆରୁ କାଣା କର୍ମା, ତାର୍ ବାପା ଟିକେ ପଇସା ଦେବାର୍ ଲାଗି ବହୁତ ହଇରାଣ କରୁଛନ୍। ଘରେ କିଛି ବୋଲେ କିଛି ନି ନା, ହେଥିର୍ଲାଗି ନିକେ କିଛି ବି ରାନ୍ଧବାର୍ ଲାଗି, କିଛି ବି କାଣା କରବାର୍ ଲାଗି ଇଚ୍ଛା ନି ଲାଗୁଛେ। ଚିନ୍ତା ଲାଗ୍ସି ନା, ଯାହାକି ବି ଘରେ ଜାଣା ଥିବା ନେଇ ଥିବା ବେଲେ ବହୁତ ଟେନସନ୍ ଲାଗୁଛେ, ହେଥିର୍ଲାଗି କିଛି ବି ନେଇ କରିପାରୁଛେ। ଏବେ କାଣା କି ଦେଖୁନ୍, ତାଙ୍କର୍ ହାତ୍କେ ଜଗିକରି ରହବାକେ ପଡୁଛେ ଆମକେ। କାଣା କି ଏବେ ଆମେ ସମସ୍ତେ ଘରେ ବସିଛୁଁ, ହଁ, କେନେ କମାଇ କମାଇ ଯାଇଛୁ ବୋଲେ ବି ଗୋଟେ ଅଲଗା କଥା। ତାଙ୍କର୍ ହାତ୍କେ ଆମେ ବସିକରି ଦେଖୁଛୁଁ ବୋଲେ ସେ ଯଦି ନେଇ ଦେଲେ ପଇସା ପତ୍ର ବୋଲେ ଆମେ କାଣା କର୍ମୁ କହି ଦେଖୁନ୍ ତ ଟିକେ। ତ ସେଟା ଲାଗି ଟିକେ ଆଜି କଲ୍ କଲ୍ ହେଲି, ଆର୍ ହେଥିଲାଗି ରନ୍ଧାବଢ଼ା ନେଇ କର୍ବା କି କିଛି ନି। ଆଜି ମୁଇଁ ମେଡ଼ିସିନ୍ ବି ନେଇ ଖାଇବା, ତ ମୋର୍ ମୁଡ୍ ଟିକେ ଦୁଖୁଛେ, ବିଲକୁଲ ଭଲ୍ ନି ଲାଗୁଛେ। ତ ହେନ୍ତି କଥା, କାଣା କର୍ମା। ତ ଆପଣମାନେ ଧୀରେ ଧୀରେ ଭିଡ଼ିଓନେ ଜାଣିପାରିବେ କାଣା ହଉଛେ କାଣା ନାଇଁ ବୋଲିକରି। ତ ସେଟା ଇଟା ଆପଣମାନକେ ଆଜି ଭିଡ଼ିଓ ଯାଇ ନି ପାରଲା ସୋମବାର ଦିନ, ମାନେ ହଁ, ସୋମବାର ଦିନ ଭିଡ଼ିଓ ନେଇକେ ଆଜି ମଙ୍ଗଳବାର ଯିବା ଥିଲା, ଯାଇ ନି ପାରଲା, କାଲକେ ଯିବା। କାହିଁକି କି ମୋର୍ ନେଟ୍ ସରିଯାଇଛେ, ତ ରିଚାର୍ଜ ବି ମୋବାଇଲରେ ନେଇ ନା, ରିଚାର୍ଜ କରିଦିଅ ସକାଲେ କରି ରିଚାର୍ଜ ନେଇ କରିଦେବା, ସେଥିଲାଗି ଆଜି ଅପଲୋଡ଼ ନେଇ କରିପାରିଲି। ତ କାଲକେ ଯିବା ଏଇଟା। ତ ମାନେ ଷ୍ଟାଣ୍ଡ ବି ନେଇ ନା କି ଷ୍ଟାଣ୍ଡ ରଖିକରି ମୁଁ ବହୁତ ଥର କହିଲା ଷ୍ଟାଣ୍ଡ ଗୋଟେ ଆଣିଦିଅ ବୋଲିକରି, ତ ନେଇ ଶୁଣବାର୍ କିଛି ନି। ମୋତେ ପଇସା ଥିବା ଯେତେ ହେଲେ ବି ମୁଇଁ ଷ୍ଟାଣ୍ଡ ଗୋଟେ ଆଣୁଛି ନିଜେ ହେଲେ ବି, ତ ଷ୍ଟାଣ୍ଡ ନେଇ ନା ମୋର୍ ଲାଗି ବହୁତ ଅସୁବିଧା ହଉଛେ। ତ ଏଇଟା ମୁଇଁ ୟୁଟ୍ୟୁବ୍ ଖୋଲବାର କାରଣ ହଉଛେ ସେଟା ହିଁ କି ମୁଇଁ ଦୁଇ ପଇସା କେନେ ଘରେ ବସି ଦୁଇ ପଇସା କମେଇ ପାରତି, କାଣା କରତି ବୋଲି ମୋର୍ ଛୁଆ ପିଲାକୁ ନିଜେ ପୋଷି ପାରତି। ତ ସେ ଅନୁସାରେ ହଉଛେ ଆପଣଙ୍କୁ ମୁଇଁ ବାରମ୍ବାର କହିଛେଁ ବି ସେଟା ବି କି ମୋର୍ ଗୋଟେ ରିଜନ୍ ହଉଛେ ମୋର୍ ସାନ ଝିଅ ଅଛି ଆର୍ ମୋର୍ ଦେହ ଟିକେ ବହୁତ ଖରାପ ରହୁଛେ ଏବେ। CS ହେଲା ପରେ ମୁଇଁ ଅଧିକାଂଶ କିଛି କାମ ନେଇ କରି। ତ ଦେଖୁନ୍, ଏଇଟା ଆଲୁ ଭଜା ବସେଇ ଦେଇଛେଁ, ଖାଲି ନୁନ୍ ଟିକେ ପିଆଜ ଦେଇଛେଁ, ହଳଦୀ ହୁଳଦା ନାଇଁ ପକା, ପଛେ ପକେଇବି। ବାଇଗଣ କାଟି ଦେଇଛେଁ, ପଛେ ପକେଇ। ରାତିକେ ତ ପୁରା ନେଇ କହନା, ପୁରା ରାତି 10:30, 11 ବାଜୁଥିଲା କେମିତି, ମୁଁ ଟାଇମ୍ ବି ଭଲସେ ଦେଖି ଝିଅ କହିଲା ଏ ମୋର ଗୋଟେ ଗୋଡ଼ ଘିଚି ଦେଲା ଏମିତି ହିସାବରେ ଯେ ପୁରା ମରିଯିବାର ବେଲ ନଡ଼ି ଦଉଛେ କି ସେଥିଲାଗି ମୁଇଁ ଟିକେ ଭିଡ଼ିଓ ଟିକେ ଷ୍ଟପ୍ କରିଦଉଛେଁ। ତ କାଣା କହୁଥିଲି, ହଁ, ମୋ ଦେହ ଭଲ୍ ନି, ରାତିକେ ପୁରା ବିଲକୁଲ ଭଲ୍ ନି ନା। ଆର୍ ମୋର୍ ମୁହଁ ଦେଖି ଜାଣିପାରୁଥିବେ କେନ୍ତା ଦିଶୁଛେ ପୁରା। ଆର୍ ଆଜି ବାଲ୍ ବି ଧୋଇ ଦେଇଛେଁ ଟିକେ ବୋଲେ ବହୁତ ଦିନ ମୁଣ୍ଡ ନେଇ ଛଡ଼ିଥି, ମୁଣ୍ଡ ବେଶୀ ବୁଲଉଥିଲା। ପାଏନ୍ ଟିକେ ଦେଇ ଦେଖ୍ସି ଭଲ୍ ଲାଗ୍ବା ବୋଇଲି। ଆର୍ ପୁରା ବୋଇଲେ ସାନ୍ ଝିଅ ମୋର CS ନେଇ ହେଇଛେ କିନି, ତ ବଡ଼ଟା ନର୍ମାଲି ଥିଲା, ସାନ୍ଟା CS ନେଇ ହେଇଛେ।
ତ ଏଥିର୍ ଲାଗି ହେବା କାମ କୁମ ଟିକେ କରିଦେଲେ କି କାଣା ହେଲେ ଟିକେ ପ୍ରେସର୍ ଯେ ମତେ ବହୁତ ପେଟ୍ ଦୁଖଲା ରାତିକେ, ଆରୁ ଗୋଡ଼ ଘିଚଲା ଯେ ମୋର୍ ଝିଅ ଆଉ ଘସଲା, ପୁରା ମାରଲା ଯେ ମାରଲା, ତେବେ ଯାଇକି ଟିକେ ମତେ ଭଲ୍ ଲାଗଲା। ପୁରା ମାଡ଼ି ପକଉଥିଲା ଗୋଡ଼କେ। ତାପରେ ରସି ଗୁଟେ ଧରିକି ବାନ୍ଧଲି, ତାପରେ ଟିକେ ଭଲ୍ ଲାଗିଛେ। ତଣ୍ଟି ଟିକେ ବସି ଯାଉଛେ ପୁରା, ତଣ୍ଟି ଟିକେ ବସି ଯାଉଛେ, ଗଲା ଟିକେ ବସି ଯାଉଛେ, କାଁଜେ କି ଥଣ୍ଡା ହେଇଯାଇଛେ ପୁରା, ଥଣ୍ଡା ଥଣ୍ଡା ଲାଗୁଛେ ଆଜି। ଫିର୍ ବି ଗହଦୁଛେ ବେଶୀ ଆଜି ଗହଦୁଛେ। କପଡ଼ା କୁପି କିଛି ନାଇଁ କାଚବାରେ, କିଛି ନାଇଁ କରବାର୍, ଫିର୍ ବି ମତେ ଭଲ୍ ଲାଗୁଛେ। ତ ସେନ୍ତା ହିଁ ତ ଦେହ ଖରାପ ରହୁଛେ ପ୍ରାୟ ବି ଗୋଟେ ରିଜନ୍ ରହୁଛେ। ଆରୁ ଛୁଆକେ ଛାଡ଼ି କରି ମୁଇଁ ଯାଇ ନି ପାରୁଛେ ବାହାରକେ, ତ ତାଙ୍କକେ ଦେଖିଲା ପରେ ନିକେ ମତେ ଘରେ ଘର ଚଲେଇବାଟା ମତେ ବହୁତ ଅସୁବିଧା ହେଇଯାଉଛେ ପୁରା। ତ ପ୍ଲିଜ୍ ଯେନ୍ମାନେ ଦେଖୁଛନ୍, ମତେ ଟିକେ ସପୋର୍ଟ କରନ୍। ତ ସେଥିର୍ଲାଗି ମୋର୍ ଛୁଆମାନଙ୍କର ଫ୍ୟୁଚର୍ କରବାର୍ ଲାଗି ଏକା ମୁଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛେ। ତ ପ୍ଲିଜ୍ ଆପଣମାନଙ୍କ ଉପରେ ରହିଲା, ଆପଣମାନଙ୍କ ଆଶୀର୍ବାଦ ଥିବା ବେଲେ ଯାଇକି ମୁଇଁ ଆଗକେ ବଢ଼ି ପାରବି। ଆପଣଙ୍କ ବିନା ମୁଇଁ କିଛି ନେଇ ସେ, ମୋର୍ ଲୋକ୍ ବା କିଏ ନି ନା, ହେଥିର୍ଲାଗି ମତେ ବହୁତ ହଇରାଣ ହେବାକେ ପଡ଼ୁଛେ ଆର୍ ବହୁତ ଦୁଃଖ ସହବାକେ ପଡ଼ୁଛେ। ମୋର୍ ଛୁଆମାନଙ୍କର ଲାଗି ମୁଁ ଦେଖିକରି ଆଜି ତକ୍ ମୁଇଁ ବଞ୍ଚି ରହୁଛେ, ହେଲେ କାଣା ହେଲେ କହିବି। ତ ସେଟା ହିଁ। ଆର୍ ମୁଇଁ ବହୁତଟେ ଭୁଲ କଲି, ଆଙ୍କେ ବିଶ୍ୱାସ କରିକି ଭରସା କରିକି ଆଙ୍କ ସାଙ୍ଗେ ଆଇବାଟା ମୋର୍ ବହୁତଟେ ଭୁଲ ହେଇଗଲା, ଯେନ୍ଟାକି ମୋର୍ ଛୁଆମାନେ ଆର୍ ମୁଇଁ ଭୋଗୁଛେଁ। ଟିକେ ପାଇଲେ ଅଟକି ଯେ। ବାଇଗଣ ଆଗ ଦିଲି ଯାଇସି, ହେଥିର୍ଲାଗି ପଛେ ବାଇଗଣ ପକେଇଛେଁ। ଏବେ ଏକା ଦେଖିଲେ ବାଇଗଣ ଭଜା ବସେଇଦେଲି, ଏବେ ଏକା ବାହାରକେ ବାହାରୁଛେ।
ପଇସା ପଇଲା ନା ଆଉ କେମିତି କରୁଥିଲୁ ଝିଅ?
କଲ୍ ଯିବନି, ଏଡିଟ୍ କରି ହବନି, କିଛି କରି ହବନି, ସେଟା କରି ହବନି, ବାକି ସବୁ ହବା। ତ ଏବେ ଏକା ବାହାରକେ ବାହାରିଛେ ଏଇଟା। ତାର ମାନେ ବାଇଗଣ ଭଜା ହଉଥିବା ହଉଥିବ।
କହିଲେ ଦୋକାନ ଯିବା ଦୋକାନ।
ଟାଟା କାଇଁ ଖେଲୁଛୁ? ସେ ଆସିଲେ କାନ୍ଦବା, ରଖିଦେ ଯା।
ତୁ କେବେ ଯାଇଥିଲୁ କି? ତୁ ଏ କେବେ ଯାଇଥିଲୁ?
ତ ଭଜା ଏବେ ହେଇଗଲା ଏ, ତ ଜଷ୍ଟ ବନ୍ଦ କରିନ ଗ୍ୟାସ୍। ଟିକେ ବା ଲାଗି ଚଲବା, ଏମିତି ଏକା ଠିକ୍ ହେଲେ ଭଲ ଲାଗ୍ସି ଏ। ଏବେ ଏକା ଆର୍ ଥରେ ମାଉସୀ ଘର ମୋବାଇଲ ମାଗିକରି ରିଙ୍ଗ କରି କହିଲା ପରେ ଏବେ ପଇସା ପକେଇ ଦେଇଛନ୍ ମକେ। ତ ଟିକେ ଛାଡ଼ି କରି ପଇସା ଏବେ ଏକା ପକେଇଦେଲେ, ରିଚାର୍ଜ କରିଦେଲେ ଏବେ ଏକା ମୋବାଇଲ ରିଚାର୍ଜ ସକାଳୁ ନେଇଥିଏ। ତ ସେଟା ତ ଆପଣମାନକେ ଆମର ଭିଡ଼ିଓ କେନ୍ତା ଲାଗ୍ସି ତ କମେଣ୍ଟରେ କହିବେ ଆଉ ସପୋର୍ଟ ଟିକେ କରିବେ ସମ୍ବଲପୁରୀ ବ୍ଲଗ୍କେ। ଆଉ ରଖୁଛେ, କାଁ ଯେ କି ଏବେ ଭୋକ ଲାଗନା, ଖାଇ ଯାଇସୁନା। ତ ଦେଖାମା ଆଉ ଗୋଟେ ଭିଡ଼ିଓ ନେ। ହେବା ବେଲେ ତ ମୁଇଁ ଭିଡ଼ିଓ ଟିକେ କରିବି, ତ ନାଇଁ କରିପାରେ, ବିଲକୁଲ ଭଲ୍ ନାଇଁ ଲାଗୁଛେ। ତ ଦେଖାମା ଆଉ ଗୋଟେ ଭିଡ଼ିଓ ନେ, ରହୁଛେ, ଟାଟା।